କାଳିଆରେ ଜୀବନ ଉଡ଼ନ୍ତା ପକ୍ଷୀର ଛାଇ ଆଜି ଏହି ଦରଶନ।
ଏହିଭଳି ମାଧ୍ୟମରେ ଗଗନ ଗୁରୁଜୀଙ୍କ ଅନେକ ପ୍ରସାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସେହିଭଳି ଓଡ଼ିଶାର କୋଣ ଅନୁକୋଣରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ବରିଷ୍ଠ ଆଧ୍ୟାତ୍ମିକ ମାର୍ଗଦର୍ଶକ, ଧର୍ମ ପ୍ରଚାରକ, ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ନେଇ ଜରଡ଼ାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ମାନ୍ୟ ମୃତ୍ୟୁର ବୃତ୍ତାନ୍ତ ବର୍ଣ୍ଣନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହଯୋଗ କରୁଥିବା ବେଳେ ଆଖାପାଖି ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରବଚନ ଶୁଣିବାକୁ ଆସିଛନ୍ତି। ରିପୋର୍ଟ, ନୀଳାଞ୍ଚଳ ପଟ୍ଟନାୟକ।